ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ତାହେଲେ ଆପଣଙ୍କୁ ସ୍ୱାଗତ କରୁଛି ଟେକ୍ନିକାଲ ମୟୂରଭଞ୍ଜ ଓଡ଼ିଆ ଚ୍ୟାନେଲ୍। ତ ଆପଣମାନେ ଜାଣିଛନ୍ତି, ରିସେଣ୍ଟଲି ଆପଣଙ୍କର ସ୍ପଟ୍ ସିଲେକ୍ସନ୍ ମେରିଟ୍ ଲିଷ୍ଟ ପ୍ରକାଶ ପାଇଲା। ତ ଏଥିରେ ବହୁତ ପିଲା ସିଲେକ୍ସନ୍ ହେଇଛନ୍ତି, ତାଙ୍କର ମନପସନ୍ଦର କଲେଜରେ ସିଲେକ୍ସନ୍ଟି ଆସିଛି ଆଣ୍ଡ ବହୁତ ପିଲାର ସିଲେକ୍ସନ୍ ଟୋଟାଲି ଆସିନି। ତ ସେମାନେ କ'ଣ କରିବେ? ଆଣ୍ଡ ଯେଉଁମାନଙ୍କର ସିଲେକ୍ସନ୍ ଆସିଛି ବଟ୍ ମନପସନ୍ଦର କଲେଜରେ ସିଲେକ୍ସନ୍ ଆସିନାହିଁ, ତ ଆପଣମାନେ କ'ଣ କରିବେ? ଆଡ଼ମିସନ୍ ପ୍ରୋସେସ୍ କିପରି ଭାବରେ ରହିଥାଏ ସ୍ପଟ୍ ଆଡ଼ମିସନ୍? ଓକେ, ତ ସେ ବିଷୟରେ ଡିଟେଲ୍ସରେ କହିବି, ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଥିରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଆପଣଙ୍କୁ ଏଠାରେ ଏମିତି ଇନଫର୍ମେସନାଲ୍ ଆଣ୍ଡ ଏଜୁକେସନାଲ୍ ଭିଡ଼ିଓସ୍ ମିଳେ। ଓକେ, ତ ଫାର୍ଷ୍ଟ ପଏଣ୍ଟ, ଯେଉଁମାନଙ୍କର ସିଲେକ୍ସନ୍ ଆସିଛି ମନପସନ୍ଦର କଲେଜରେ, ସେମାନେ କ'ଣ କରିବେ ନା, ଯେଉଁମାନଙ୍କର ସିଲେକ୍ସନ୍ ଆସିଛି ଆପଣଙ୍କର ମନପସନ୍ଦର କଲେଜରେ ଯଦି ସିଲେକ୍ସନ୍ଟି ଆସିଛି, ତ ଆପଣମାନେ ବହୁତ ହି ଖୁସି ହେଉଥିବେ ଆଇନ। ତ ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ କରିବା ପାଇଁ ପଡ଼ିବ। ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ କଲାବେଳେ ଆପଣଙ୍କର ଗୋଟେ ଅଟୋ ଜେନେରେଟେଡ଼ CLC ଗୋଟେ ବାହାରିବ। ତ ସେଇ ଇଣ୍ଟିମେସନ୍ ଲେଟର୍ ଆଣ୍ଡ CLC ନେଇକି ଆପଣଙ୍କୁ କଲେଜକୁ ଯିବେ ଆଡ଼ମିସନ୍ କରିବା ପାଇଁ, ହେଲେ ଆପଣଙ୍କର ଆଡ଼ମିସନ୍ଟି ହେଇଯିବ। ଓକେ, ଆଣ୍ଡ ସେକେଣ୍ଡ ପଏଣ୍ଟ, ଯେଉଁମାନଙ୍କର ଟୋଟାଲି ସିଲେକ୍ସନ୍ ଆସିନାହିଁ, ତ ସେମାନେ କ'ଣ କରିବେ? ତ ଆପଣଙ୍କ କଥା ବୁଝିପାରୁଛି, ଆପଣମାନେ ବହୁତ ହି ୱାରିଡ଼ ହେଉଥିବେ, ବହୁତ ଟେନସନ୍ ଥିବେ। ତ ୱାରିଡ଼ ହୁଅନ୍ତୁ ନାହିଁ, ଆପଣଙ୍କ ପାଇଁ ଆଉ ଗୋଟେ ସଲ୍ୟୁସନ୍ ଅଛି, ଯେଉଁଟାକି ଆପଣମାନେ ସେକେଣ୍ଡ ଫେଜ୍ ଆଡ଼ମିସନ୍ରେ ପୁଣି ଥରେ ଆପ୍ଲାଏ କରିପାରିବେ। ହଁ ଫ୍ରେଣ୍ଡସ୍, ଯେଉଁମାନଙ୍କର ସିଲେକ୍ସନ୍ ଆସିନାହିଁ ଟୋଟାଲି, ଆପଣମାନେ ସେକେଣ୍ଡ ଫେଜ୍ରେ ପୁଣି ଥରେ ଆପ୍ଲାଏ କରିପାରିବେ ସିଟ୍ ପାଇବା ପାଇଁ। ଓକେ, ତ ୱାରିଡ଼ ହେବାର ନାହିଁ। ସେକେଣ୍ଡ ଫେଜ୍ ଆଡ଼ମିସନ୍ କେବେ ଆସିବ ନା, ଆପଣଙ୍କର ଅକ୍ଟୋବର ସେକେଣ୍ଡ ୱିକ୍ ବେଳକୁ ନିଶ୍ଚିତ ଭାବରେ ଆସିଯିବ। ତ ଆସିଲେ ମୁଁ ଆପଣମାନଙ୍କୁ ଜଣାଇଦେବି। Okay, and third number point, ଆପଣଙ୍କର ସିଲେକ୍ସନ୍ଟି ଆସିଛି ବଟ୍ ମନପସନ୍ଦର କଲେଜରେ ଆସିନାହିଁ ଆଣ୍ଡ ଫାଷ୍ଟରୁ ଆପଣମାନେ ଗୋଟେ କଲେଜରେ ଆଡ଼ମିସନ୍ କରିଛନ୍ତି, ତ ଏହି କେସ୍ରେ କ'ଣ କରିବେ? ଓକେ, ତ ଦେଖନ୍ତୁ, ଯଦି ଆପଣଙ୍କର ସ୍ପଟ୍ରେ ସିଲେକ୍ସନ୍ ଆସିଛି ବଟ୍ ମନପସନ୍ଦର କଲେଜରେ ଆସିନି, ତ ଆପଣ first of all intimation letter download କରିବେ ନାହିଁ। ଯଦି ଇଣ୍ଟିମେସନ୍ ଲେଟର୍କୁ ଆପଣ ଭୁଲରେ ବି ଡାଉନଲୋଡ଼ କରିଦେବେ, ତ ଆପଣଙ୍କୁ ସ୍ପଟ୍ରେ ଆସିଥିବା କଲେଜରେ ଆଡ଼ମିସନ୍ କରିବା ପାଇଁ ବାଧ୍ୟ ହେବ। ଓକେ, ତ ଫାର୍ଷ୍ଟ ଅଫ୍ ଅଲ୍ ଆପଣ ଡିସାଇଡ଼୍ କରନ୍ତୁ ଆପଣ କେଉଁ କଲେଜରେ ପଢ଼ିବା ପାଇଁ ଚାହୁଁଛନ୍ତି। ଫାର୍ଷ୍ଟ ଯେଉଁ କଲେଜରେ ଆଡ଼ମିସନ୍ ହେଇଥିଲେ ସେଇଠି ପଢ଼ିବେ ନା ଆପଣମାନେ ସ୍ପଟ୍ରେ ଯେଉଁଟା ଆସିଛି ସେଇଠି ପଢ଼ିବେ? ଡିସାଇଡ଼୍ କରିସାରିଲା ପରେ ଯଦି ଆପଣଙ୍କର ସ୍ପଟ୍ରେ ଆସିଥିବା କଲେଜରେ ପଢ଼ିବା ପାଇଁ ଚାହୁଁଛନ୍ତି, ତ ସିମ୍ପଲି ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ କରିବେ। ଆଉ ଯଦି ଆପଣ ଫାର୍ଷ୍ଟ କଲେଜରେ ହିଁ ପଢ଼ିବା ପାଇଁ ଚାହୁଁଛନ୍ତି, ତ ଇଣ୍ଟିମେସନ୍ ଲେଟର୍ଟିକୁ ଡାଉନଲୋଡ଼ କରିବେ ନାହିଁ। ଡାଉନଲୋଡ଼ କଲେ ଆପଣଙ୍କୁ ଆଡ଼ମିସନ୍ କରିବା ପାଇଁ ବାଉଣ୍ଡ ହେଇଯିବ। ଓକେ, ତ ବୁଝିପାରିଲେ? ଆଣ୍ଡ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯେଉଁଟାକି ଆପଣଙ୍କର ଆଡ଼ମିସନ୍ ପ୍ରୋସେସ୍, ସ୍ପଟ୍ ଆଡ଼ମିସନ୍ର, ସ୍ପଟ୍ ସିଲେକ୍ସନ୍ ଆଡ଼ମିସନ୍ ପ୍ରୋସେସ୍ 28 ତାରିଖରୁ ହିଁ, ମତଲବ ଆଜିଠୁ ହିଁ ଆରମ୍ଭ କରିକି ଆପଣଙ୍କର 1 ତାରିଖ ମଧ୍ୟରେ ରହିବ। ତ ଯେଉଁମାନେ ବି ସିଲେକ୍ସନ୍ ହେବେ, ତାଙ୍କୁ 1 ତାରିଖ ମଧ୍ୟରେ ହିଁ ଆଡ଼ମିସନ୍ କରିବା ପାଇଁ ପଡ଼ିବ। 1 ତାରିଖରୁ ଆପଣଙ୍କ ଡେଟ୍ ବାହାରିଲେ ଆପଣଙ୍କର ଆଡ଼ମିସନ୍ଟି କଟିଯିବ, ନାମଟି କଟିଯିବ। ଓକେ, ତ ଆପଣମାନେ ଜାଣିପାରିଲେ ଯେଉଁମାନଙ୍କର ସିଲେକ୍ସନ୍ ଆସିଛି ସେମାନେ କ'ଣ କରିବେ, ଯେଉଁମାନଙ୍କର ସିଲେକ୍ସନ୍ ଆସିନାହିଁ ସେମାନେ କ'ଣ କରିବେ, ଆଣ୍ଡ ଯେଉଁମାନଙ୍କର ସିଲେକ୍ସନ୍ ଆସିଛି ବଟ୍ ମନପସନ୍ଦର କଲେଜରେ ଆସିନାହିଁ, ତ ଆପଣମାନେ କ'ଣ କରିବେ ଜାଣିପାରିଲେ। ତ ହୋପ୍ କି ଡେଫିନେଟଲି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଆଉ ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବେ। Thank you.